ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ସଂଗଠନ କର୍ମଶାଳା ହେବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି ଅଢ଼େଇ ଘଣ୍ଟା ଧରି ଦଳର ସାଂସଦ, ବିଧାୟକ, ନେତା କର୍ମୀଙ୍କୁ ମଧ୍ୟ ମନ୍ତ୍ର ଦେଇଛନ୍ତି ଏବଂ ଆଜି ବିଜେପିର ସଂଗଠନ କର୍ମଶାଳା, ଦଳର ସଂଗଠନ ମଜବୁତ ଦିଗରେ ଦିନ ତମାମ ଆଜି କର୍ମଶାଳାରେ ମଧ୍ୟ ଆଲୋଚନା କରାଯିବ। ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପରାମର୍ଶ ଗୁଡ଼ିକ ଦେଇଛନ୍ତି ଯେ ଦଳ କେମିତି ଅଧିକ ସଂଗଠିତ ହୋଇପାରିବ, ମଜବୁତ ହୋଇପାରିବ ଏବଂ ସେହି ପରାମର୍ଶକୁ କେମିତି ଗ୍ରାଉଣ୍ଡକୁ ନିଆଯିବ, ଲୋକଙ୍କ ପାଖରେ ପହଞ୍ଚାଯିବ, କେମିତି କାର୍ଯ୍ୟକାରୀ କରାଯିବ, ସେ ସଂକ୍ରାନ୍ତରେ ଆଜି ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ ରାଜ୍ୟ କାର୍ଯ୍ୟାଳୟରେ। ବୈଠକରେ ଦଳର ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସାଧାରଣ ସମ୍ପାଦକଙ୍କ ସମେତ ସାଧାରଣ ସମ୍ପାଦକ, ଉପସଭାପତି, ସମ୍ପାଦକ, ସମସ୍ତ ମୋର୍ଚ୍ଚାର ମୁଖ୍ୟଙ୍କ ସମେତ ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ରହିବେ। ତା ସହିତ ଜିଲ୍ଲା ସ୍ତରର ପଦାଧିକାରୀମାନେ ଏହି କର୍ମଶାଳାରେ ମଧ୍ୟ ଯୋଗଦେବେ। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଅଢ଼େଇ ଘଣ୍ଟା ଧରି ଯେଉଁ ଟିପ୍ସ ବା ଯେଉଁ ମନ୍ତ୍ର ଦଳୀୟ ନେତା କର୍ମୀଙ୍କୁ ଦେଇଛନ୍ତି ଯେ ଲୋକଙ୍କ ପାଖକୁ ଯା, ଯେ କେମିତି 2036 ପର୍ଯ୍ୟନ୍ତ ଓଡ଼ିଶାରେ ବିଜେପିର ସରକାର ରହିବ ସେ ଦିଗରେ କାମ କର ଏବଂ ତାକୁ କେମିତି ଗ୍ରାଉଣ୍ଡ ଜିରୋରେ କାର୍ଯ୍ୟକାରୀ କରାଯାଇପାରିବ, କେମିତି ଲୋକଙ୍କ ପାଖକୁ ଯାଇ ନେତା ପହଞ୍ଚିବେ, ସେ ଦିଗରେ ମଧ୍ୟ ଆଜି ରଣନୀତି ପ୍ରସ୍ତୁତ କରାଯିବ, ରୋଡ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯିବ। ଆଉ ସେଥିପାଇଁ ସଂଗଠନ କର୍ମଶାଳା ରାଜ୍ୟ କାର୍ଯ୍ୟାଳୟରେ ଆଜି ଦିନ ତମାମ ସେଇ ଦିଗରେ ହିଁ ଆଲୋଚନା କରାଯିବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି ଅଢ଼େଇ ଘଣ୍ଟା ଧରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତା କର୍ମୀଙ୍କ ସହିତ ଆଲୋଚନା କରିଥିଲେ। କେମିତି ଦଳ ଅଧିକ ସଂଗଠିତ ହୋଇପାରିବ, ଅଧିକ ମଜବୁତ ହୋଇପାରିବ, ସେ ଦିଗରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର ମଧ୍ୟ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ମୋଦି ଯେଉଁ ପରାମର୍ଶ ଗୁଡ଼ିକ ଦେଇଛନ୍ତି ତାକୁ କେମିତି କାର୍ଯ୍ୟକାରୀ କରାଯିବ, ସେଥିପାଇଁ ଆଜି ଦିନ ତମାମ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ ରାଜ୍ୟ କାର୍ଯ୍ୟାଳୟରେ। ଆଉ ସଂଗଠନ କର୍ମଶାଳାର ଆୟୋଜନ ମଧ୍ୟ ସେଥିପାଇଁ କରାଯାଉଛି, ଯେଉଁଥିରେ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଉପସ୍ଥିତ ରହିବେ, ସହପ୍ରଭାରୀ ଲତା ଉସେଣ୍ଡି ରହିବେ, ରାଜ୍ୟ ସଭାପତିଙ୍କ ସମେତ ସଂଗଠନ ସାଧାରଣ ସମ୍ପାଦକ, ଉପସଭାପତି, ତା ସହିତ ସମସ୍ତ ମୋର୍ଚ୍ଚାର ମୁଖ୍ୟ ଉପସ୍ଥିତ ରହିବେ, ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ରହିବେ, ଜିଲ୍ଲା ସ୍ତରର ପଦାଧିକାରୀମାନେ ମଧ୍ୟ ଏହି କର୍ମଶାଳାରେ ଯୋଗ ଦେବେ। ଆଉ କିଛି ସମୟ ମଧ୍ୟରେ ସଂଗଠନ କର୍ମଶାଳା ଆରମ୍ଭ ହେବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଦିନ ତମାମ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଗୁଡ଼ିକ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ପୂର୍ଣ୍ଣ ରୋଡ ମ୍ୟାପ୍ ଦଳ ପକ୍ଷରୁ ମଧ୍ୟ ପ୍ରସ୍ତୁତ କରାଯିବ। ବିଜେପି ଶିବିର ବର୍ତ୍ତମାନ ସମୟରେ ପୁରା ଉତ୍ସାହିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅଢ଼େଇ ଘଣ୍ଟା ଧରି ରାଜ୍ୟ କାର୍ଯ୍ୟାଳୟରେ ରହୁଛନ୍ତି, ସଂଗଠନକୁ ମଜବୁତ କରିବାକୁ କହୁଛନ୍ତି, କେମିତି ସରକାର ଆଉ ଦଳ ସୁରୁଖୁରୁରେ ଚାଲିବ ସେ ନେଇ ପରାମର୍ଶ ଦେଇଛନ୍ତି। ସଂଗଠନକୁ ମଜବୁତ କରିବାକୁ କହିଛନ୍ତି ମୋଦି ଯେ ଲୋକଙ୍କ ପାଇଁ କାମ କର, ଲୋକଙ୍କ ଭରସାକୁ ଅତୁଟ ରଖ, ଯେଉଁ ଭରସାରେ ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଲୋକଙ୍କ ଭରସା ଜିତିବା ପାଇଁ କାମ କର, ଏମିତି କାମ କର ଯେମିତି 2036 ପର୍ଯ୍ୟନ୍ତ ବିଜେପି ଏଠାରେ ସରକାରରେ ରହିବ। ରାଜ୍ୟ ନେତାମାନଙ୍କ ସହିତ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ ପରେ ପ୍ରଥମ ଥର ପାଇଁ ମୋଦି ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଆସି କିଛି ଏମିତି ଗୁରୁମନ୍ତ୍ର ଦେଇଥିଲେ, ଆଉ ସେଇ ଗୁରୁମନ୍ତ୍ରକୁ କେମିତି କାର୍ଯ୍ୟକାରୀ କରାଯିବ ସେ ଦିଗରେ ଆଜି କର୍ମଶାଳାର ଆୟୋଜନ କରାଯାଉଛି।